ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧାଙ୍କ ପାଖକୁ ଆୟୁଷ ଫୋନ୍ କରିଛନ୍ତି ଓ କହୁଛନ୍ତି ଏଲୋରାଙ୍କ କଥା ଓ ଏଲୋରା ଯେମିତି ତାଙ୍କ ବିରୁଦ୍ଧରେ ଯାଉଛନ୍ତି ସେ ବିଷୟରେ କହୁଛନ୍ତି ଓ କହୁଛନ୍ତି ଯେ ମୁଁ ଥିଲା ପର୍ଯ୍ୟନ୍ତ ତମର କେହି କିଛି ବି କରିପାରିବେନି, ତମେ ମୋତେ ଭୁଲ ବୁଝନି। ସେପଟେ ଏଲୋରାକୁ କବାଟ ଦେଇ ଆୟୁଷ ଯାଇଛନ୍ତି ଶ୍ମଶାନକୁ। ଏଲୋରା କାନ୍ଦି କାନ୍ଦି ଚିତ୍କାର କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ସିଦ୍ଧି ଓ ତାଙ୍କ ମା କବାଟ ପାଖରେ ଶୁଣୁଛନ୍ତି ପଛେ, ହେଲେ କବାଟ ଖୋଲୁନାହାନ୍ତି ଓ ତାଙ୍କ ଘରର ଚାକର ଆସି ପଚାରୁଛି, ଏଲୋରା ମ୍ୟାମ୍ କାହିଁକି କାନ୍ଦୁଛନ୍ତି? ଓ ପରେ ସିଦ୍ଧିଙ୍କ ମା କହୁଛନ୍ତି କି ଆୟୁଷ ତାଙ୍କୁ ଲକ୍ କରିଦେଇ ଯାଇଛନ୍ତି ଓ ପରେ ସେ ଯାଉଛନ୍ତି ଅଭିଙ୍କୁ କହିବା ପାଇଁ। ସେପଟେ ଅଭି ଓ ତାଙ୍କ କାକା ଭାବୁଛନ୍ତି ଯେ ଯଦି ଆୟୁଷର କାକାଙ୍କ ଶ୍ମଶାନକୁ ଆମେ ନ ଯିବା, ତେବେ ପୋଲିସ ଆମ ଅଗ୍ନେଷ୍ଟରେ ଯିବ ଓ ଲୋକଙ୍କୁ ମଧ୍ୟ କହିବା ପାଇଁ ସହଜ ହେବ କି ଆମ ଦୁଇ ପରିବାର ଭିତରେ ଭଲରେ ପଡ଼ୁନି ବୋଲି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଏଲୋରା ବହୁତ ରାଗି ଯାଇଛନ୍ତି ଓ ପାଗଳଙ୍କ ଭଳି ହେଉଛନ୍ତି ଓ ସିଦ୍ଧି ଓ ତାଙ୍କ ମା କବାଟ ଖୋଲି ଦେଖନ୍ତି ତ ଏଲୋରା ଏକ ଛୁରୀ ଧରି ବସିଛନ୍ତି ଓ ସିଦ୍ଧିଙ୍କୁ ମାରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟରଥଙ୍କ ମର୍ଡରରେ କ'ଣ ସବୁଦିନ ପାଇଁ ଏଲୋରା ପାଗଳ ହେଇଗଲେ ନା ସେ ଅଭିନୟ କରୁଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ସେଇଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି।
ଓ ଯଦି ଆଜିର ଅଧ୍ୟାୟଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।